କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
Hello, good morning sir.
Hello Prashant, good morning. ମୁଁ ଯେ ଅଧଘଣ୍ଟାରେ ପହଞ୍ଚୁଛି, ଆମେ ଇମିଡ଼ିଏଟଲି ମିଟିଂ ଷ୍ଟାର୍ଟ କରିବା। ଓକେ, ରେଡ଼ି ଥାଅ।
Okay sir.
Aarav, breakfast. Aarav, ତମ ପାଇଁ ମୁଁ ବ୍ରେକଫାଷ୍ଟ ଆଣିଛି, ଖାଇଦିଅ।
ମୁଁ ଖାଇବିନି।
ଆରବ, କ'ଣ କହୁଛ? ମାନେ ବ୍ରେକଫାଷ୍ଟ କରିବନି? ହେଲେ କାହିଁକି?
ତମର ମୋ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଯା, ତମ ଭଉଣୀର ଯାଇ ଚିନ୍ତା କର। ତାଙ୍କୁ ଯାଇକି ଜଳଖିଆ ଖୁଆ। ତାଙ୍କୁ ଘରକୁ ଫେରେଇ ଆଣିଛ ନା, ଯା ତାଙ୍କର ଧ୍ୟାନ ରଖ।
ଆରବ, ପ୍ଲିଜ୍ ସେମିତି କୁହନି। ତମେ ଜାଣିଛ ମୁଁ ତମ ପାଇଁ କେତେ ଚିନ୍ତା କରେ।
ଇତି, ତମେ କାଲି ଯାହା କଲ ନା, ସେଥିରୁ ମୁଁ ପୁରା ବୁଝିଗଲି ତମର ମୋ ପାଇଁ କେତେ ଚିନ୍ତା, ତମେ ମୋ ବିଷୟରେ କେତେ ଚିନ୍ତା କର। ଆମ ସମ୍ପର୍କ ଛଡ଼ା ତମ ପାଖରେ ଅନ୍ୟ ସମ୍ପର୍କ ବି ଅଛି ସମ୍ଭାଳିବାକୁ। ଯାଅ ଯାଅ, ତମେ ଯାଇ ତାଙ୍କ ବିଷୟରେ ଚିନ୍ତା କର। ମୋ ପାଇଁ ଏତେ କଷ୍ଟ କରିବା କିଛି ଦରକାର ନାହିଁ। ଯାଅ ଯାଅ, ତମ ଭଉଣୀକୁ ଯାଇ ଚର୍ଚ୍ଚା କର, ତାଙ୍କୁ ଖୁଆଅ, ତାଙ୍କୁ ପିଆଅ। ହ୍ୟାଲୋ।
ଆରେ ପ୍ଲିଜ୍ ମୋ କଥା ଟିକେ ଶୁଣ।
Iti, I said go.
ଆଉ ହଁ, ତମର ଏ ବ୍ରେକଫାଷ୍ଟ ଫେରେଇ ନିଅ।
ଭଲ ପାଇବାର ମିଳିଗଲା ଭଲ ଉପହାର, ନିଜ ପାଖେ ଆଉ ନାହିଁ ମୋର ନିଜ ଅଧିକାର। ଝଡ଼ ଆସିଦେଲା ଉଜୁଡ଼ି ମନ ତଳ ଘର, ଆଜି ପରି ଆଉ ଶୁଭିବନି ଚିହ୍ନା ଗୋଟେ ସ୍ୱର। ଯିବାକୁ ହବ ଛାତି କରି ପଥର, ହାୟ ଓଠ ହସି ହେଲି କାନ୍ଦେ ଭରି ଅନ୍ତର।
ଓ, ଆରବ ତାହେଲେ ବ୍ରେକଫାଷ୍ଟ କରିବାକୁ ମନା କରିଦେଲେ। ତା ମାନେ ଏ ଦି ଜଣଙ୍କ ସମ୍ପର୍କ ମଝିରେ ଫାଟ ସୃଷ୍ଟି ହବା ଆରମ୍ଭ ହେଇଗଲାଣି। ବାସ୍, ମତେ ଖାଲି ଏବେ ଏଇ ମଉକାରୁ ଫାଇଦା ଉଠେଇବାକୁ ହବ।
ମୋର ବହୁ ବର୍ଷର ଇଚ୍ଛା ଥିଲା ତୋତେ ପାଇବାକୁ। ମୋ ହୃଦୟର ଗୋଟିଏ କୋଣରେ ତୋର ପାସପୋର୍ଟ ସାଇଜର ଫଟୋଟିଏ ଥିଲା ଡାର୍ଲିଂ, ମୋ ଗେଲୁ, ମୋ ପୁଚୁ। ହେଲେ ତୋତେ ପାଇବା ଆଶାରେ ମୋ ହୃଦୟକୁ ଜାବୁଡ଼ି ରଖି ଜୀବନ ବିତାଉଥିଲି। ହେଲେ ଲାଲି ଡରରେ ମୁଁ ତୋତେ ପାଇପାରୁନଥିଲି।
ଲାଲି ଡରୁଥିଲା ମୁଁ ତୋ ଉପରେ ବସିଗଲେ ଆକ୍ସିଡେଣ୍ଟ ହେଇଯିବ। ହେଲେ ତୁ ବିଶ୍ୱାସ କର, ମୁଁ ତତେ ପାଇବା ପାଇଁ ଶେଷରେ ମୁଁ ମୋ ଲାଲିକି ମନେଇ ଦେଲି। ଇଏ ମୋ ଡାର୍ଲିଂ ପୁରା ଠିଆ ହେଇ ହେଇ ମଇଳା ହେଇଯାଇଛି। ହେ ହେ ଡାର୍ଲିଂ, ତୁ ଜମା ମନ ଦୁଃଖ କରନା, ମୁଁ ଆସିଗଲି। ମୁଁ ତତେ ଏମିତି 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 ଘଷିବି, ଏ ଲୋକମାନେ ଦେଖିକି ଯେମିତି ଟେରା ହେଇଯିବେ, ତତେ ଦେଖିକି ଯେମିତି ଈର୍ଷାରେ ଜଳିବେ। ତୁ ଜମା ବ୍ୟସ୍ତ ହନି, ଛତୁଆ ଆସିଗଲା। ଏ ଡାର୍ଲିଂ, ଦେଖୁଛୁ ମୁଁ ତତେ ଧୋଇବାକୁ ଟାଇମ୍ ପାଉନି ବୋଲି ଇଏ ବି କାଠୁଆ ହେଇଯାଇଛି। ଏ ବୋହିଗଲା ଲୋ, ରହ ରହ ରହ, ତତେ ଆଜି ପୁରା ମାଜି ମାଜିକି ପୁରା ଚିକଣ କରିଦେବି। ଭଲ ତତେ ପାଏ ବୋଲି ଖୋଜୁଛି ସିନା, ଖୋଜିବାର ଇଏ ମୋର ଶେଷ ଠିକଣା। ଭଲ ତତେ ପାଏ ବୋଲି।
ୟାର, ତୁ ସବୁ କଥା ଫୋନ୍ରେ ସାରିଦେବୁ ନା କ'ଣ? ମୋର ଲେଟ୍ ହେଲାଣି, ମୋର ଗୋଟେ ମିଟିଂ ଅଛି। ମୁଁ ଗୋଟେ କାମ କରୁଛି, ମୁଁ ମିଟିଂ ସାରି ତୋତେ କଲ୍ କରୁଛି, ତାପରେ ଆମେ ଡିସ୍କସ୍ କରିବା। ଓକେ? ୟାର, ବହୁତ ଲେଟ୍ ହେଇଗଲାଣି। ଗୋଟେ କାମ କର, ପ୍ରଶାନ୍ତକୁ ମେସେଜ୍ କରିଦିଏ, ଅଫିସ୍ ପହଞ୍ଚିବାରେ ଟିକେ ଡେରି ହେଇଯିବ। ଆପଣଙ୍କ ଝିଅକୁ ସମ୍ଭାଳନ୍ତୁ।
ମୁଁ କାହିଁ ମୋ ଜୀବନ ହାରିବି, ଆଉ ସେଇଟା ପୁଣି ତମ ପାଇଁ? ବାହାଘର ପୂର୍ବରୁ କଥା ଅଲଗା ଥିଲା, ହେଲେ ଏବେ ତ ତମର ଇତି ସହିତ ବାହାଘର ହେଇସାରିଛି ନା। ଏବେ ଏସବୁ କରି ମୋର କ'ଣ ଲାଭ ହବ? ଏବେ ତମେ ହେଉଛ ମୋ ଭଉଣୀର ସ୍ୱାମୀ, ତମକୁ ନେଇକି ମୁଁ ଏମିତି କେମିତି ଭାବିପାରିବି?
ତମେ ଏଠି କ'ଣ କରୁଛ?
ତମ ରୁମ୍କୁ, ଯୋଉଠି ତମେ ଏକୁଟିଆ ଅଛ, ସେଇଠି ମୁଁ କାହିଁକି ଆସିବି? ଅଫକୋର୍ସ ଆରବ, ତମ ପାଇଁ।
ଲାଗୁଛି ମୋ ହାତର ଥାପଡ଼ କମ୍ ହେଇଯାଇଛି, ତେଣୁ ପୁଣି ଥରେ ଚାଲି ଆସିଛ ଖାଇବା ପାଇଁ।
ଆରବ, you know what, ମୁଁ ରେଡ଼ି ଅଛି, କାହିଁକି ନା ତମ ହାତର ଥାପଡ଼ ବି ମୋତେ ପ୍ରେମ ଭଳିଆ ଲାଗେ। ଆରବ, ତମେ ତମଠୁ ମୋତେ ଯେତେ ବି ଦୂରେଇ ରଖ, ମୋତେ ତମେ ଯେତେ ବି ଘୃଣା କର, କିନ୍ତୁ ତମ ପାଇଁ ମୋ ଭଲ ପାଇବା କେବେ ବି କମିବନି। ଆଉ ଜାଣିଛ, ଖାସ୍ ସେଇଥିପାଇଁ ହିଁ ପୁଣି ଥରେ ମୁଁ ତମ ଲାଇଫକୁ ଫେରି ଆସିଛି।
ଉର୍ବି, ତମର ଏ ବକବାସ ବନ୍ଦ କର ଆଉ ସାମ୍ନାରେ ହଟ, ମୋର ଡେରି ହେଲାଣି, ଅଫିସ୍ ଯିବାର ଅଛି।
ଆରବ, ତମେ ବୁଝୁନ କ'ଣ ପାଇଁ? ଆମେ ଦି ଜଣ ଦୁହିଁଙ୍କ ପାଇଁ ଗଢ଼ା ହେଇଛେ। ତମେ ନିଜେ ହିଁ ଦେଖ ନା, ତମେ ତମ ନିଜଠୁ ମତେ ଯେତେ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛ, ଭାଗ୍ୟ ଆମକୁ ପୁଣି ଥରେ ପାଖକୁ ନେଇ ଆସୁଛି। ଆରବ, ଇଏ ଆମ ଭାଗ୍ୟର ଇସାରା। ସିଏ ଆମ ଦି ଜଣକୁ ଏକ କରାଇବାକୁ ଚାହୁଁଛି। ଆଉ ଆରବ, ଏବେ ଇତି ବି ଏକଥା ବୁଝି ସାରିଲାଣି କି ଆମେ ଦି ଜଣ ପରସ୍ପର ପାଇଁ ଜନ୍ମ ହେଇଛେ। ଆଉ ଠିକ୍ ସେଇଥିପାଇଁ ସିଏ ମୋତେ ପୁଣି ଥରେ ଏ ଘରକୁ ଫେରେଇ ନେଇ ଆସିଲା।
ଉର୍ବି, ତମକୁ ଏଠି ଇତି ଫେରେଇ ଆଣି ବହୁତ ବଡ଼ ଭୁଲ କରିଛନ୍ତି। ହେଲେ ଗୋଟେ କଥା ମନେ ରଖ ଉର୍ବି, ଏଠି ମୁଁ ଅଛି ଆଉ ମୁଁ ଯେତେ ଯାଏଁ ଅଛି ତମେ ଏଠି ବେଶୀ ଦିନ ରହିପାରିବନି।
ଆରବ, ଯଦି ମୁଁ ନିଜକୁ ଘୃଣାର ପାତ୍ର କରେ, ତମ ମନରେ ଇତି ପାଇଁ ଘୃଣା ଭରି ଦଉଛି ନା, ତାହେଲେ ସେଥିରେ କେବଳ ମୋର ହିଁ ଜିତ୍ ଅଛି।
ଆରବ, ଆରବ, ये टिफिन बॉक्स ନେଇକି ଯାଅ। ଆରବ, ତମେ କିଛି ବ୍ରେକଫାଷ୍ଟ କରିନ, ପ୍ଲିଜ୍ ଏ ଟିଫିନ୍ ନେଇଯାଅ।
ୟାକୁ ତମେ ତିଆରି କରିଛ?
ହଁ, ମୁଁ ତିଆରି କରିଛି।
ତାହେଲେ ତ ଆଦୌ ଦରକାର ନାହିଁ।
ଆରବ, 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 ମୋ କଥା ଶୁଣ। ମୋ ରାଗ ଆଟଲିଷ୍ଟ ଖାଇବା ଉପରେ କାଢ଼ନି। ପ୍ଲିଜ୍ ଏ ଟିଫିନ୍ ବକ୍ସ ନେଇକି ଯାଅ। ମୋ ରାଗ ଆଟଲିଷ୍ଟ ଖାଇବା ଉପରେ କାଢ଼ନି। ଆରେ ପ୍ଲିଜ୍, ପ୍ଲିଜ୍ ଏ ଟିଫିନ୍ ବକ୍ସ ଆଟଲିଷ୍ଟ ନେଇକି ଯାଅ। ଶୁଣ। ଆରେ ମୋ କଥା ତ ଶୁଣ। ତମେ ବ୍ରେକଫାଷ୍ଟ କିଛି କରିନଥିଲ, ଆଟଲିଷ୍ଟ ଏ ଟିଫିନ୍ ବକ୍ସ ନେଇକି ଯାଅ। ଆରେ ପ୍ଲିଜ୍ ଶୁଣ ମୋ କଥା। ଆରେ ମୋ କଥା ଶୁଣ।
ମନ ଲଗେଇ ତମ ମନପସନ୍ଦ ଖାଇବା ତିଆରି କରିଛି। ପ୍ଲିଜ୍ ଏ ଟିଫିନ୍ ବକ୍ସ ନେଇକି ଯାଅ।
ଇତି, ତମେ ସବୁ ଚେଷ୍ଟା କର ନା। ମୁଁ ତମକୁ କହିଥିଲି ନା, ତମେ ଯାହା ସବୁ କରିଛ ସେ ସବୁର ଆମ ସମ୍ପର୍କ କେବଳ ଦୁର୍ବଳ ହିଁ ହେବ, ଆଉ ଏବେ ସେୟା ହିଁ ହେଉଛି। ସେଥିପାଇଁ ସବୁ ଚେଷ୍ଟା କର ନା, ଏସବୁ କରି କିଛି ଲାଭ ନାହିଁ। ତମେ ଯାଅ ଏଠୁ।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ସିନ୍ଦୁରର ଅଧିକାର।